Good morning everyone. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନମାନ ବହୁତ ହି ବିଜି ଲାଇଫ୍, ତା ଭିତରେ ହାଫ୍ ଆନ୍ ଆୱାର ମୁଁ ମୋ ନିଜକୁ ଟାଇମ୍ ଦିଏ। ତା ଭିତରେ କୌଣସି ଫୋନ୍ କିଛି ମୁଁ ଧରେନି ଆଣ୍ଡ ବହୁତ ହି ଭଲ ଆଦତ ଏଇଟା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଡେଲି ଲାଇଫ୍ରେ ହାଫ୍ ଆନ୍ ଆୱାର ନିଜକୁ ଟାଇମ୍ ଦିଅନ୍ତୁ, ବହୁତ ଭଲ ଲାଗିବ। ସୋ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ସାହି ଟୁକୁଡ଼ା ବନେଇବା। ବହୁତ ବହୁତ ଟେଷ୍ଟି। ମାର୍କେଟରେ ଯେକୌଣସି କଷ୍ଟଲି ମିଠା ଖାଆନ୍ତୁ, ଆ ସାମ୍ନାରେ ସବୁକିଛି ଫିକା ଲାଗିବ। ସେମ୍ ପରଫେକ୍ଟ ୱେରେ ବନାନ୍ତୁ। ସୋ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି ଆଣ୍ଡ ଏଠି ଆମେ ଆର ରାବଡ଼ି, ଯେଉଁଟାକି ମଲାଇ, ରେଡ଼ି କରିନେବା। ଏଠି ମୁଁ କ୍ଷୀର ନେଇଛି 1 ଲିଟର ଆଣ୍ଡ ଏଠି ଦେଇଦେଇଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ରରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଅମୁଲ ପାଉଡ଼ର ନିହାତି ଆଡ଼୍ କରନ୍ତୁ। କ୍ଷୀର ଗରମ ନ କରିବା ଆଗରୁ ଅମୁଲ ପାଉଡ଼ର ଆଡ଼୍ କରିନେବେ। ଦେନ୍ କେଶର ଆଡ଼୍ କରିଛି କଲର୍ ପାଇଁ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ କେଶରରେ। ଯଦି ନାହିଁ ତ ସ୍କିପ୍ କରିପାରିବେ। ସୋ ଏଠି ଦେଖନ୍ତୁ, ଆକୁ ଭଲସେ ଫୁଟେଇବା। ଏଠି ଆମେ ଚିନି କିଛି ବି ଆଡ଼୍ କରିବାନି, because ଆମେ ଏଇଟା ଆ ପାଇଁ ଚାଷନୀ ବନେଇବା ସେପାରେଟ୍। ସୋ ଏଥିପାଇଁ ରାବଡ଼ି ଆଉ ଆଧିରେ କିଛି ନାହିଁ। ଆମେ ଏବେକୁ ଫୁଟେଇବା। ଭଲସେ ଫୁଟାନ୍ତୁ ଆଣ୍ଡ ତା ଭିତରେ ଆମେ ବ୍ରେଡ଼କୁ ସବୁ କଟ୍ କରି ରଖିଦେଇଥିଲେ। ଯେକୌଣସି ସେପ୍ ଆପଣ ଚାହିଁଲେ ସ୍କୋୟାର, ଟ୍ରାଙ୍ଗେଲ୍ କରିପାରିବେ ଆପଣଙ୍କ ମାନେ ପସନ୍ଦ ହିସାବରେ।
ମୁଁ ଏଠି ପିଓର ଗୁଆ ଘିଅରେ ଏଇ ବ୍ରେଡ଼କୁ ଛାଣୁଛି। ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ଲାଗେ। ମତଲବ କି ଯେକୌଣସି ସୁଇଟ୍ ଆମେ ଖାଉ ୟା ଫିର୍ ବନାଉ, ସେଟା ଗୁଆ ଘିଅର ଫ୍ଲେଭରଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସେ ଆଣ୍ଡ ବହୁତ ଭଲ ଲାଗେ। ଆଣ୍ଡ ଏଇ ସାହି ଟୁକୁଡ଼ା ପୁରା ପିଓର ଗୁଆ ଘିଅରେ ଆପଣମାନେ ଛାଣନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଘିଅ ଟିକେ ଅଧିକ ଆପଣଙ୍କୁ ଲାଗିବ, ବଟ୍ ବହୁତ ଟେଷ୍ଟି ଲାଗେ ସାହି ଟୁକୁଡ଼ା। ଯେହେତୁ ଆମେ ବ୍ରେଡ଼କୁ ଘିଅରେ ଛାଣିଥାଉ, ତ ତା'ର ଲାଷ୍ଟ ବାଇଟ୍ ପର୍ଯ୍ୟନ୍ତ ଆପଣଙ୍କ ଗୁଆ ଘିଅର ମାନେ ଯେଉଁ ଫ୍ଲେଭରଟା ହିଁ ଆସିଥାଏ, ତ ସେଥିପାଇଁ ବହୁତ ଭଲ ଲାଗେ। ଆଣ୍ଡ ଦେଖନ୍ତୁ, ଏଠି ମୁଁ ବହୁତ ଅଧିକ କ୍ୱାଣ୍ଟିଟିରେ ବନାଉଛି ସାହି ଟୁକୁଡ଼ା, ସୋ ସେଥିପାଇଁ ମୋତେ ଛାଣିବା ପାଇଁ ଟାଇମ୍ ଲାଗୁଛି। ବ୍ରେଡ଼୍ ଆମର ଭଲସେ ଛାଣି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ, I mean ଆମେ ଚେକ୍ କରିବା ଆମ ରାବିଡ଼ି କେତେ ବାଟ ଗଲା। ସୋ ଏଠି ଦେଖନ୍ତୁ, ରାବିଡ଼ି ପାଖାପାଖି ଅଲମୋଷ୍ଟ 50% ଆମର ହେଇଗଲାଣି ଆଣ୍ଡ ବାସ୍ ଆଉ 50% ବାକି ଅଛି। ଆଣ୍ଡ ତା ଭିତରେ ଆମର ମଲାଇ ରେଡ଼ି ହଉ ହଉ ଆମେ ତା ଭିତରେ ଚାଷନୀ ବନେଇ ନେବା। ତ ଚାଷନୀ ନିହାତି ଆପଣ, ବହୁତ ସାରା ଲୋକ ଚାଷନୀ ବି ବନାନ୍ତିନି, ବିନା ଚାଷନୀରେ ବନାନ୍ତି, ବଟ୍ ପରଫେକ୍ଟ ସାହି ଟୁକୁଡ଼ାରେ ଆକ୍ଚୁଆଲି ଚାଷନୀ ହିଁ ୟୁଜ୍ ହୁଏ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଦେଇଛି, ତ ହାଫ୍ କପ୍ ପାଣି ଦେଇଛି ଆଣ୍ଡ ଏଠି ଇଲାଇଚିକୁ ଛେଚିକି ଦେଇଛି। ଇଲାଇଚିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଣ୍ଡ ଏଠି ଦେଇଛି ଅରେଞ୍ଜ ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ସ୍କିପ୍ କରିପାରିବେ। ବଟ୍ ଯେହେତୁ ମୁଁ ଏଇଟା ଦୀପାବଳି ଟାଇମ୍ରେ ଫେଷ୍ଟିଭାଲ୍ ଥିଲା, ସୋ ଘରେ ଅକେଜନ୍ ଥିଲା, ସେଥିପାଇଁ ମୁଁ ଟିକେ ପରଫେକ୍ଟ କଲର୍ ଆସିବା ପାଇଁ, ଯେମିତି ସୁଇଟ୍ ଆମର ବହୁତ ହି ଟେମ୍ପଟିଂ ଲାଗିବ, ସେଥିପାଇଁ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଟୋଟାଲି ସ୍କିପ୍ କରିପାରନ୍ତି। ସୋ ଏଇଠି ଦେଖନ୍ତୁ, ଆମ ରାବିଡ଼ି କେତେ ସାରା ବଢ଼ିଆ ସେ ହେଇଗଲାଣି। ସୋ ଏଇଟା ଏତିକି ଇଏରେ ଯେହେତୁ ଆମେ କାଢ଼ି ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯାଏ, ସୋ ସେଥିପାଇଁ ମୁଁ ଆ ଭିତରେ ରେଡ଼ି ହେଇଗଲାଣି ଆମର ମଲାଇ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଯେଉଁ ଚପ୍ କରି ରଖିଥିଲି, ସେଟାକୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ପରଫେକ୍ଟ ଟେକ୍ସଚର୍ ଅଛି। ଏବେ ଆମେ ଏଟାକୁ କାଢ଼ି ନେବା ଆଣ୍ଡ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଆମେ ଏଇଠି 5-7 ମିନିଟ୍ ମୁଁ ଚାଷନୀକୁ ଫୁଟେଇଥିଲି। ଚାଷନୀ ଆ ଭିତରେ ବି ଆମର ରେଡ଼ି ହେଇଗଲାଣି। ଚାଷନୀକୁ ଚେକ୍ କରିବା ପାଇଁ ହେଲେ ଆପଣ ହାତରେ ଏମିତି ଆଣିକି ଥଣ୍ଡା କରିକି ହାତରେ ଚେକ୍ କରିବେ। ହାତରେ ଆପଣଙ୍କ ପୁରା ଅଠା ଅଠା ଚିପକା ଚିପଚିପା ହେଇକି, ମତଲବ ଚିପଚିପା ହେଇକି ତାର ଟାଇପ୍ର ହେଇକି ଆପଣ ଲାଗିବ, ଆପଣ ଜାଣିବେ ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଗରମ ଗରମ ଚାଷନୀରେ ଆମେ ଡିପ୍ କରିବା ଆମର ଛାଣି ରଖିଥିବା ବ୍ରେଡ଼୍କୁ। ସୋ ଏଇଠି ଦେଖନ୍ତୁ, ମୁଁ ଏମିତି ଭଲସେ ପଲଟେଇକି ସାଙ୍ଗେ ସାଙ୍ଗେ କାଢ଼ି ନିଅନ୍ତୁ ଇମିଡ଼ିଏଟ୍। ଆ ଦେହରେ ବିଲକୁଲ ବି ଡିପ୍ କରିକି ବେଶୀ ଟାଇମ୍ ଛାଡ଼ିବେନି। ବାସ୍ ଦୁଇ ସାଇଡ଼୍ ଆପଣ ଆକୁ ଡିପ୍ କଲା ପରେ ଆକୁ ଏଇଟା କାଢ଼ି ନିଅନ୍ତୁ। କାଢ଼ି ନେଇକି ଆମେ ଏଟାକୁ ପ୍ଲେଟ୍ରେ ଏଟାକୁ ସର୍ଭ କରିନେବା, I mean ସଜେଇ ନେବା। ଦେନ୍ ତାପରେ ମଲାଇ ଆମେ ତା ଉପରେ ଆଡ଼୍ କରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। କଲର୍ ପାଇଁ ବହୁତ ସୁନ୍ଦର ଲାଗୁଛି। ଆମର ବ୍ରେଡ଼୍ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ଏବେ ମୁଁ ଏଟାକୁ ଭଲସେ ସର୍ଭ କରି ନେଉଛି। ତା ଉପରେ ଆମେ ମଲାଇକୁ ପକାଇବା ଆଣ୍ଡ ଆପଣ ଇମିଡ଼ିଏଟ୍ ଗରମା ଗରମ ଖାଆନ୍ତୁ ୟା ଫିର୍ ଥଣ୍ଡା କରିକି ଖାଆନ୍ତୁ, ଥଣ୍ଡା ହେଲା ପରେ ବି ବହୁତ ବଢ଼ିଆ ଲାଗେ। ଆଣ୍ଡ ଗରମା ଗରମ ଯଦି ଖାଉଛନ୍ତି, ପୁରା କ୍ରଞ୍ଚି ଆସିବ ଆପଣଙ୍କ ବ୍ରେଡ଼୍ ଆଣ୍ଡ ତା ଉପରେ ମଲାଇର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ନହେଲେ ଆପଣମାନେ ଥଣ୍ଡା କରିକି ବି ଖାଆନ୍ତୁ। ମିଠା ତ ଯେକୌଣସି ମିଠା ହେଉ ୟା ଫିର୍ ସାହି ଟୁକୁଡ଼ା, ଥଣ୍ଡା ହେଲା ପରେ ବହୁତ ବଢ଼ିଆ ଲାଗେ। ଆପଣମାନେ ଗରମ ଗରମ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ସୋ ଏଇଠି ଦେଖନ୍ତୁ, ତା ଉପରେ ଆମେ ମଲାଇକୁ ଦେଇଦେବା। କେତେ ସୁନ୍ଦର ଦେଖାହେଉଛି ମଲାଇ, କେତେ ବଢ଼ିଆ କଲର୍ ଆସିଛି କେଶର ପାଇଁ ଆଣ୍ଡ ବହୁତ ସୁନ୍ଦର ଭାବରେ ଆମର ମଲାଇ ରେଡ଼ି ହେଇଛି। ସେମ୍ ଟେକ୍ସଚରରେ ବନେଇବେ। ଏଇଟା ବହୁତ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ମୁଁ ଖାଲି ଏତିକି ହିଁ ବନେଇନି, ଆ ପାଇଁ ବହୁତ ସାରା ବନେଇଛି। ଆପଣମାନଙ୍କୁ ଆଉ ଗୋଟେ ପ୍ଲେଟ୍ ବି ସର୍ଭ କରିବି, ଆପଣମାନେ ଦେଖିବେ।
ସୋ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ଆଣ୍ଡ ଏଇଟା ବହୁତ ହି ଇଜି, କିଛି ବି ୟା ପାଇଁ କଷ୍ଟ ନାହିଁ। ଘରେ ଯେକୌଣସି ଫଙ୍କସନ୍ ହଉ ୟା ଫିର୍ ଅକେଜନ୍ ହଉ, ଆପଣମାନେ ସାହି ଟୁକୁଡ଼ା ବନାନ୍ତୁ ଆଣ୍ଡ ସାହି ଟୁକୁଡ଼ା ସେମ୍ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ କେତେ ସାରା କ୍ୱାଣ୍ଟିଟିରେ ମୁଁ ବନେଇଛି ଆଣ୍ଡ ଘରେ ଆମର ସମସ୍ତେ ଗେଷ୍ଟ ଆସିଛନ୍ତି। ସୋ ସମସ୍ତଙ୍କୁ ମୁଁ ସର୍ଭ କରିଛି, ସମସ୍ତେ ଖାଇକି ବହୁତ ଖୁସି ହେଇଯାଇଥିଲେ। ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଣ୍ଡ ସମସ୍ତେ ଖୁସି ହୁଅନ୍ତୁ। ସୋ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ନୂଆ ଏକ ବ୍ଲଗ୍ ସହିତ, ନୂଆ ଏକ ରେସିପି ସହିତ। ବାଏ।